ନନ୍ଦନକାନନ ରେ ପାଳିତ ହେଲା ବିଶ୍ୱ ବନ୍ୟପ୍ରାଣୀ ଦିବସ। ନନ୍ଦନକାନନ ରେ ପାଳିତ ହେଲା ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଜୀବଜନ୍ତୁଙ୍କ ସୁରକ୍ଷା ସାରା ବିଶ୍ୱ ରକ୍ଷା। ଏହି ପରିପ୍ରେକ୍ଷୀରେ ନନ୍ଦନକାନନରେ ଥିବା ସମସ୍ତ ଜୀବଜନ୍ତୁଙ୍କ ପାଇଁ କିପରି ସୁରକ୍ଷାରେ ରହିବେ ଏବଂ ଏହାର ବଂଶ କିପରି ଅଭିବୃଦ୍ଧି ଘଟିବା ସହିତ ଜଙ୍ଗଲ କିପରି କ୍ଷୟ ନ ଘଟେ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ହେଉଛି ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସର ମୁଖ୍ୟ ବାର୍ତ୍ତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ମୁଖ୍ୟ ଫାଟକ ନିକଟରେ ମୁଖ୍ୟ ଅତିଥି ଭାବରେ ଶିବପ୍ରସାଦ ପରିଡ଼ା ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ଉପରେ ଭାଗ ନେଇ ଜୀବଜନ୍ତୁଙ୍କ ଆବାସସ୍ଥଳ ଏବଂ ଏମାନଙ୍କର ସୁରକ୍ଷା ଉପରେ ଆଲୋକପାତ କରିବା ସହ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସେପଟେ ନନ୍ଦନକାନନକୁ ବୁଲି ଆସିଥିବା ପର୍ଯ୍ୟଟକମାନେ ଏହି ବନ୍ୟପ୍ରାଣୀ ଦିବସର କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ବନ୍ୟପ୍ରାଣୀ ଉପରେ ସଠିକ୍ ବାର୍ତ୍ତା ଦେଇ ପୁରସ୍କୃତ ହୋଇଥିବା ବେଳେ ଅନଲାଇନରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଶଙ୍କର, ଆଜି ଆମେ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ କରୁଛୁ, କାରଣ ଆମେ ସମସ୍ତେ ଜାଣିବା ଦରକାର, ସେମାନେ ବଞ୍ଚିଲେ ଆମେ ମଧ୍ୟ ବଞ୍ଚିବା, ବନ୍ୟପ୍ରାଣୀ ବଞ୍ଚିଲେ ଆମେ ମଧ୍ୟ ବଞ୍ଚିବା। ତେଣୁ ତାଙ୍କ ସୁରକ୍ଷା ଆମର ଦାୟିତ୍ୱ। ତେଣୁ ସେମାନେ କେମିତି ଆମେ ଆମର ବିନା ଇଏରେ, ଆମ ବିନା କିଛି ବି ଆମର human, not by human interpretation, ସେମାନେ ଯଦି ବଞ୍ଚିବେ ତାହେଲେ ବିଶ୍ୱ ବଞ୍ଚିବ ଏବଂ ଆମେ ସମସ୍ତେ ବଞ୍ଚିବା। Thank you.
Banamali Sahu, ACF, Nandankanan.
Sir, କ'ଣ କହିବେ, ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ?
ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଆମେ ଲୋକଙ୍କୁ ବନ୍ୟପ୍ରାଣୀଙ୍କର ଉପକାରିତା, ସମାଜ ପୃଥିବୀ ପୃଷ୍ଠରେ କ'ଣ ତାଙ୍କର ଉପଯୋଗିତା, ସେ ବିଷୟରେ ଲୋକଙ୍କୁ ସଚେତନ କରୁଛୁ ଏବଂ ଆମ ନନ୍ଦନକାନନରେ ରହିଥିବା ଯେତେ ସବୁ ପ୍ରାଣୀ ବିଲୁପ୍ତ ହୋଇଯାଉଛି, ତାକୁ କେମିତି ତାର ବଂଶ ବିସ୍ତାର କରିବା, ତାର ସୁରକ୍ଷା ନେବା ଏବଂ ତାଙ୍କୁ ଯଥାଯଥିତ ମାନେ ମାନବିକତା ଗୁଣ ବଜାଇ ରଖି ତାଙ୍କର ବଂଶକୁ ଆଗକୁ ବଢ଼ାଇ ନେବା, ସେ ବିଷୟରେ ଲୋକଙ୍କୁ ସଚେତନ ଆମେ କରାଉଛୁ।
ବାରଙ୍ଗର ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।